ଆର୍ବିଟ୍ରାରୀ ଆରେଷ୍ଟ କରାଗଲା ମତେ, ମୋ ଫ୍ୟାମିଲିକୁ ନଜରବନ୍ଦୀ କରିକି କରାଗଲା ମତେ ଆରେଷ୍ଟ। କୌଣସି ମୁଁ 6 ଦିନ ପର୍ଯ୍ୟନ୍ତ ଜାଣିନଥିଲି ମୋ ସାଥିରେ କଣ ହଉଛି। ଆପଣମାନେ କାହିଁକି ଏସବୁ ଜିନିଷ ନ ବୁଝିକି ଶ୍ରଦ୍ଧାଞ୍ଜଳି ମୋ ଘର ପାଖରେ ରହୁଥିଲା ସେମିତି।
ଆଚ୍ଛା, ଶ୍ରଦ୍ଧାଞ୍ଜଳି କେ ଶ୍ରଦ୍ଧାଞ୍ଜଳି ରିଲେସନ କଣ? ମ୍ୟାଡାମ, ଅକ୍ଷୟ ପରିଡ଼ାଠୁ କେତେ ନେଇଛନ୍ତି?
ଫଲ୍ସଲି କାହିଁକି? କିଛି ନେଇନି ଆଜ୍ଞା, କାହିଁକି ମିଛ କହୁଛନ୍ତି? ଯଦି ଆପଣଙ୍କର ସେ ସୋ କଲ୍ଡ ଭିକ୍ଟିମ, ଆପଣଙ୍କର ସୋ କଲ୍ଡ ଭିକ୍ଟିମ ମାନେ କାହିଁକି ଲୁଚୁଛନ୍ତି?
3 କୋଟି ଟଙ୍କା କାହିଁ ମାଗିଥିଲେ?
ଯଦି ତାଙ୍କ ସାଥିରେ ମୁଁ ଅନ୍ୟାୟ କରିଥିଲି, ସୋ କଲ୍ଡ ଭିକ୍ଟିମ ଆପଣଙ୍କର ଶ୍ରଦ୍ଧାଞ୍ଜଳି ନିଜେ କହୁଛନ୍ତି, କୁଆଡେ ଗଲା ସେ?
କିଏ ସେ ଭିକ୍ଟିମ? ଅର୍ଚ୍ଚନା, କଣ କହିବ?
କଣ କହିବି ଆଜ୍ଞା? ଆପଣ ମାନେ ତ ମତେ ନ ପଚାରିକି ମତେ କୌଣସି ମୋ ପାଟି, ମୋ ଆଖି, ମୁହଁ ବନ୍ଦ କରିକି ମତେ କୋର୍ଟ ଫରୱାର୍ଡ କରାଗଲା, ଜାଣିଛନ୍ତି? 60
କଣ କହିବା ପାଇଁ ଚାହୁଁଛ?
କଣ କହିବାକୁ ଚାହୁଁଛ?
କାହିଁକି କରିବି?
ପାଖକୁ ଆସ, ପାଖକୁ ଆସ, କଣ କହିବ?
ସବୁ ପ୍ରକାର ତଦନ୍ତ ହଉ, ମୁଁ ଚାହୁଁଛି ତଦନ୍ତ ହଉ, ସିବିଆଇ ତଦନ୍ତ ହଉ, ମୁଁ ଚାହୁଁଛି।
କଣ ନାଇଁ, ଏତେ ଟଙ୍କା କୋଉଠୁ ଆସିଲା, ସତ କୁହ।
ତଦନ୍ତ।